ପରା ସାର୍ କହିଦେଲି, ସେ ତ ଦବୁଡ଼ି ଯାଇକିରି ହାଣିଦେଲା, ଆଉ ମୁଁ କ'ଣ କରିବି? ଆମେ ପେଟେଇକିରି ଶୋଇଥିଲା ତା ବାପା, ଯାଇକି ବେକରେ ଚୁଟେ ମାରିଦେଲା, ମୁଣ୍ଡରେ ଚୁଟେ, ଖାଲି କାନକୁନି ଏଗୁଡ଼ା ସବୁ ବ୍ଲଡ଼ ସବୁଆଡ଼େ, ପାଟି ବାଟି ସବୁ ବାହାରେ। ଏଇଠି ଯେଉଁ ଚୁଟଟା, ଏଇଟା ମାନେ ଏଇ ପାଟିଟା ମୁଡ଼ି ହେଇଯାଇଛି। ଆଉ ଏଇଠି ଯେଉଁ ଚୁଟଟା, ଏଇଟା ବେକଟା ସିଟଟା ସିଡ଼ି ଯାଇଛି କ'ଣ ସାର୍ ମୁଁ କହିପାରିବିନି। ମୁଁ ତ ହେତକୁ ତାକୁ ଭଲ ଦେଖିପାରିଲିନି। ଝିଅ ସେ ଇଟାଟା ଯେଉଁ ମାରିଦେଲା, ସେଇଟାଟା ମାରିଦେଲା ଯେମିତି ତାକୁ ବୁଲିକିରି କରସନ୍ଦିଆ ମାରିଦେଇଛି ଫସାଟେ। ଆଉ ଝିଅର ଏଇଟା ଆଘାତ ହେଇଛି। ସେଠି କାମାନର ଆଣିକିରି ମେଡ଼ିକାଲରେ ଟ୍ରିଟମେଣ୍ଟ କରିକି ତାକୁ ସିଆଡ଼େ ବାଟେଇ ଦେଲି, ୟାକୁ ଧରିକି ଇଆଡ଼େ ଆଇଲି। ଆଉ ଜାଗା ବାଡ଼ି ନାଗିନି ଆକ୍ରମ ହେଇଥିବ ସାର୍। ଏଇଟା ବିଚାର କରିଥିଲେ ଯେ ଝିଅ ଚାରିଟା, ମାନେ ଝିଅ ତୁ ଝିଅ ପୁଅ ବାହାଘର କରି ଯଦି ଆଜି ସାରିଲୁ, ତୋତେ ଆଉ କାଲି ଆମେ ସମାନ ଭାଗ ଦେଇଦେବୁ। ଏନେ ଛୁଆ ଦୁଇଟା ଅଛନ୍ତି, ମାନେ ସମାନ ଭାଗ ତୋତେ ଦେଇପାରିବୁନି, ତୋତେ ଯାହା କିଛି ଦେଇଛୁ ତୁ ସେତିକିରେ କରିକିରି ଖାଉଥା। ଏ ଭଦର ଲୋକ ସୁଦ୍ଧା ତାକୁ କହିଦେଲେ, କହିଲେ ତୁ ଏଇନା କିଛି କହିପାରିବୁନି, ଝିଅ ଅଛନ୍ତି, ଗୋଟେ ପୁଅଟେ ଅଛି, ପୁଅ ଷଷ୍ଠ ପାଠ ପଢ଼ୁଛି ଆଉ ହଁ।